ଏଣିକି ଜେଲ୍ ଭିତରେ କଏଦୀଙ୍କ ଉପରେ 24 ଘଣ୍ଟା ନଜର ରଖିବ ଏଆଇ କ୍ୟାମେରା। ରାଜ୍ୟର 20ଟି ଜେଲରେ ଏଆଇ କ୍ୟାମେରା ଲାଗିସାରିଛି। କଏଦୀ ହୁଅନ୍ତୁ କି ଜେଲ୍ କର୍ମଚାରୀ, ଜେଲ୍ ପାଚେରୀ ପାଖକୁ ଗଲେ ବାଜୁଛି ଆଲାରାମ। ଜେଲ୍ ଭିତରେ ଏକାଧିକ ଲୋକ ଏକାଠି ହେଲେ ମଧ୍ୟ ବାଜିବ ଏହି ଆଲାରାମ। ରାଜ୍ୟର 7 ସର୍କଲ ଜେଲରେ ଆରମ୍ଭ ହେବ ମୁକ୍ତାକାଶ ଜେଲ୍। ଲୋକସେବା ଭବନର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଚତୁର୍ଥ ପ୍ରିଜନ ଡେଭଲପମେଣ୍ଟ ବୋର୍ଡ ବୈଠକରେ ଏଭଳି ସୂଚନା ଦେଇଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ଜେଲ୍ଗୁଡ଼ିକରେ 118 ଜଣ ଯୋଗ ଟ୍ରେନର, 61 ଜଣ ମେଣ୍ଟାଲ ହେଲ୍ଥ କାଉନସିଲର ଏବଂ 1636 ଜଣ ଦକ୍ଷତା ବିକାଶ ତାଲିମ ସହ 96ଟି କ୍ଷୁଦ୍ର ଉଦ୍ୟୋଗ ସାହାଯ୍ୟରେ କଏଦୀମାନଙ୍କୁ ନିଯୁକ୍ତି କରାଯାଇଛି। ସୋହେଲା, କାଶୀପୁର, ଲକ୍ଷ୍ମୀପୁର ଭଳି ସ୍ଥାନରେ ବ୍ୟବହୃତ ହେଉନଥିବା ଜେଲ୍ ବିଲ୍ଡିଂ ଦକ୍ଷତା ବିକାଶ କେନ୍ଦ୍ରକୁ ଦିଆଯିବା ନେଇ ବୈଠକରେ ସୂଚନା ଦିଆଯାଇଛି।
AI camera based ଆମର CCTV surveillance system ଆମେ ପେରିଫେରି ୱାଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାଦ୍ୱାରା ଯଦି କିଏ ୱାଲ୍ ପାଖକୁ ବି ଯିବ ଆମକୁ ଆଲର୍ଟ ଆସୁଛି ଏବଂ ସାଇରନ୍ ବାଜୁଛି ଜେଲ୍ ଭିତରେ। ସେଟା that is a new initiative we have taken. 20ଟା ଜେଲ୍ରେ ଆମେ ଲଗେଇ ସାରିଛୁ ଏବଂ ବାକି ଜେଲ୍ରେ ଆମେ ଲଗେଇବାକୁ ଯାଉଛୁ। ଯେଉଁମାନେ ଆମର ଜେଲ୍କୁ ଆସୁଛନ୍ତି ଆମେ ତାଙ୍କୁ ଆମର ଫ୍ୟାମିଲିର ମେମ୍ବର ବୋଲି ଭାବୁଛୁ ଏବଂ ତାଙ୍କୁ କେମିତି ରିଫର୍ମେଟିଭ୍ କରିକି ବାହାରିଲା ବେଳକୁ ସୋସାଇଟି ସହିତ କେମିତି ବେଟର୍ ଇଣ୍ଟିଗ୍ରେସନ୍ ହେବ, reintegration into the society mainstream, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଥାଉ। ତା ଉପରେ ବି ଆମର ଡିଟେଲ୍ ଡିସ୍କସନ୍ ହେଲା। ବହୁତ ଗୁଡ଼ିଏ ଇନିସିଏଟିଭ୍ ଆମେ ନେଇଛୁ ୟା ଭିତରେ। ଫର୍ ଏକ୍ଜାମ୍ପଲ୍, ଆମେ ପାଖାପାଖି 120 ଜଣ ୟୋଗା ଟ୍ରେନର୍ସ, ଡେଡିକେଟେଡ଼ ଟ୍ରେନର୍ସ ଦେଇକରି ଆମେ କମ୍ପଲସରି ୟୋଗା କରିକି ପ୍ରତ୍ୟେକ ଦିନ ସକାଳୁ ଆମେ ୟୋଗା ମେଡ଼ିଟେସନ୍ କରାଉଛୁ ତାଙ୍କୁ। ତାଙ୍କର ଯେଉଁ ମେଣ୍ଟାଲ ଇସ୍ୟୁଜ୍ ଥାଏ, ଯେଉଁ ଡିପ୍ରେସନ୍ ଥାଏ, ଯେଉଁ ପ୍ରକାର ତାଙ୍କର ମନର ଭିତରେ ବହୁତ ପ୍ରକାର ଇସ୍ୟୁଜ୍ ଥାଏ ଯେତେବେଳେ ଆସନ୍ତି ଜେଲ୍କୁ, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଆସୁ ଆସୁ ତାଙ୍କୁ କେମିତି କାଉନସିଲିଂ କରାଯିବ, ସେଥିପାଇଁ ଆମେ ମେଣ୍ଟାଲ କାଉନସିଲର ପ୍ରାୟ 36 ଜଣ ଆମର ଡିଫରେଣ୍ଟ 36ଟା ଜେଲ୍ରେ ଆମେ କାଉନସିଲର ଲଗେଇଛୁ, ଡେଡିକେଟେଡ଼ କାଉନସିଲର ଏଇ ଭିତରେ, ଏବଂ ତାକୁ କେମିତି ଆଗକୁ ବଢ଼ାଯିବ ତା ଉପରେ ବି ଆମେ କାମ କରୁଛୁ।